Chief Minister of Odisha announced the extension of Kalia scheme till Chief Minister of Odisha ମାନେ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି ଯେ ଏକ୍ସଟେନସନ୍ କରାଯିବ କାଳିଆ ଯେଉଁ ଯୋଜନାଟାକୁ ବା କାଳିଆ ସ୍କିମ୍ଟାକୁ ନେକ୍ସଟ କେଉଁ ଇୟର ଯାଏଁ, କେଉଁ ଫାଇନାନ୍ସିଆଲ ଇୟର ଯାଏଁ, କେଉଁ ଫିସ୍କାଲ ଇୟର ଯାଏଁ, କେଉଁ ଆର୍ଥିକ ବର୍ଷ ଯାଏଁ ତାକୁ ହେଲା ଏକ୍ସଟେନସନ୍ କରାହେଇଛି। 2018-19ରେ କାଳିଆ ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। 2018-19ରେ ହେଲା ଏଇଟା କ'ଣ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। 2018-19ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା। ଓକେ, ଆଉ ସେଇ ଯେଉଁ ଯୋଜନାଟାକୁ ଆହୁରି ଏକ୍ସଟେନସନ୍ କରାଯିବ କେଉଁ ବର୍ଷ ପାଇଁ? କେଉଁ ବର୍ଷ ପାଇଁ ଏକ୍ସଟେଣ୍ଡ କରାଯିବ? 2026-27 ଯାଏଁ ଏକ୍ସଟେଣ୍ଡ କରାଯିବ। 2026-27 ଯାଏଁ ଏଇଟା ଏକ୍ସଟେନସନ୍ କରାଯିବ। ଓକେ, ତ ତା ବିଷୟରେ ଆମେ ଟିକେ ଚର୍ଚ୍ଚା କରିଦେବା। କାଳିଆର ଫୁଲ୍ ଫର୍ମ କ'ଣ? କାଲି ଜଣେ କହୁଥିଲେ ହେଲା ଯେ କ'ଣ କାଳିଆର ଲୋକ କ'ଣ ପ୍ରୋଟେଷ୍ଟ କରୁଛନ୍ତି, ହେଲେ କାଳିଆର ଫୁଲ୍ ଫର୍ମ ବି ଜାଣିନାହାନ୍ତି। ତ ଜାଣିଯାଆନ୍ତୁ ଫୁଲ୍ ଫର୍ମଟା ହେଲା Krushak Assistance for Livelihood and Income Augmentation. Krushak Assistance for Livelihood and Income Augmentation, ଏଇଟା ହେଉଛି ଫୁଲ୍ ଫର୍ମ ଅଫ୍ କାଳିଆ ଯୋଜନା। ବେଳେବେଳେ ଏକ୍ଜାମରେ ଫୁଲ୍ ଫର୍ମ ବି ପଚାରିଦେବ, ତ ଫୁଲ୍ ଫର୍ମଟା ଟିକେ ହାଲକା ମାଇଣ୍ଡରେ ରଖିଥିବେ। Krushak Assistance for Livelihood and Income Augmentation, farmers ମାନଙ୍କ ପାଇଁ। ଓକେ, ଫାର୍ମର୍ସ ୱେଲଫେୟାର ପାଇଁ ଏଇଟା ଗୋଟେ ୱେଲଫେୟାର ସ୍କିମ୍ଟା, ଠିକ୍ ଅଛି। ତ ସବୁ ୱେଲଫେୟାର ସ୍କିମ୍ଟା ଫ୍ରିବିସ୍ ଭାବରେ ଆସେ। କେବେ? ଇଲେକ୍ସନ ଟାଇମ୍ରେ ହିଁ ଆସେ, ଫ୍ରିରେ ବଣ୍ଟା ହୁଏ ସବୁବେଳେ, ଫ୍ରିବିସ୍ କୁହାଯାଏ ତାକୁ। ତ ଏଇଟା ବି ହେଇଥିଲା 2019, 18-19ରେ, ମାନେ ଆଜିଠୁ 5 ବର୍ଷ ପୂର୍ବେ ସେ ଇଲେକ୍ସନ ଟାଇମ୍ରେ, ପ୍ରିଭିୟସ୍ ଇଲେକ୍ସନ ଟାଇମ୍ରେ। ତ ଏହାର ଏମ୍ଟା କ'ଣ? ଏଇ ଯେଉଁ ଏମ୍ଟା ହେଉଛି ଏହାର ଆସିଲରେଟ୍ କରିବ agricultural prosperity and reduce poverty, ମାନେ ଫାର୍ମର୍ସ ମାନଙ୍କୁ ହେଲ୍ପ କରିବ ଇକୋନୋମିକ୍ ଗ୍ରୋଥ କରିବା ପାଇଁ ନିଜର। ଓକେ, ସେମାନେ ପ୍ରସ୍ପର କରିବା ପାଇଁ, ସେମାନେ ଇକୋନୋମିକାଲି ନିଜର ଗୋଡ଼ରେ ଠିଆ ହେବା ପାଇଁ। ଓକେ, ଆଉ ଦାରିଦ୍ରତା ଦୂରୀକରଣ, ଏଇଟା ହେଉଛି ତାର ଦୁଇଟା ଏମ୍ ଥିଲା ବା ଦୁଇଟା ଏମ୍ ଅଛି। ଆଉ ଏସ୍ପେସିଆଲି ତୁମେ ଜାଣିଛ ଯେ ଓଡ଼ିଶାର ଗୋଟେ ମେଜର ପ୍ରୋବ୍ଲେମ ହେଉଛି, ତୁମେ ଜାଣିଛ ନା ଜାଣିନ, ହେଲା ଯୋଉଠି ଚାଷବାସ ଏଟସେଟ୍ରା ହେଉଛି ଓଡ଼ିଶାର ରିଜିଅନ୍ସ ମାନଙ୍କରେ, କୃଷକମାନେ ଯୋଉଠି ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦେନ ଓଡ଼ିଶା, ହେଲା ଆଉ ସଦର୍ନ ଓଡ଼ିଶା ରିଜିଅନ୍ସ ମାନଙ୍କରେ ଏସ୍ପେସିଆଲି, ହେଲା ତୁମେ ଦେଖିବ ଯେ କ'ଣ ହୁଏ ପ୍ରତ୍ୟେକ ମାନେ ଆଗରୁ ଏମିତି ଗୋଟେ ଥିଲା ଯେ କ'ଣ ହଉଥିଲା, ଭୋଟ ଆସିଲା ବେଳେ କ'ଣ ହେଇଯାଉଥିଲା, ଲୋନ୍ ମାଫ କରାଯାଉଥିଲା, ହେଲା ଲୋନ୍ ୱେଭିଂ କରାଯାଉଥିଲା। ଲୋନ୍ ଗୁଡ଼ାକୁ ହେଲା ଯେହେତୁ ଦୁର୍ଭିକ୍ଷ ପଡ଼ିଲା, ସବୁ ବର୍ଷ କରାଯାଉଥିଲା ଏଟା, ତ ମାନେ ରିପିଟ୍ ହଉଥିଲା 10, 12, 15 ବର୍ଷ ଧରି ପ୍ରିଭିୟସଲି ଏଟା ରିପିଟ୍ ହଉଥିଲା ଯେ କ'ଣ ପ୍ରତ୍ୟେକ ବର୍ଷ ଦୁର୍ଭିକ୍ଷ ଏଟସେଟ୍ରା ପଡ଼ିବା ଯୋଗୁଁ, ଓକେ, କି ଦୁର୍ଭିକ୍ଷ ତ କହିବାନି ଆମେ, ଶୁଖା ପଡ଼ିବା ଯୋଗୁଁ, ଚାଷ ଭଲସେ ନ ହେବା ଯୋଗୁଁ, କ୍ଲାଇମେଟ୍ର ହେଲା ପ୍ରୋବ୍ଲେମ ଯୋଗୁଁ ସରକାର କ'ଣ କରିବାକୁ ପଡୁଥିଲା? ଲୋନ୍ ମାଫ କରିବାକୁ ପଡୁଥିଲା, ଯୋଉଟାକି ସରକାର ଉପରେ ଗୋଟେ ବର୍ଡେନ କ୍ରିଏଟ୍ କରୁଥିଲା। ସବୁ ବର୍ଷ କଲେ କେତେ କୋଟି ଟଙ୍କାର ତାଙ୍କ ଉପରେ ଲୋନ୍ ହେଇଯିବ। ତ ସେଇ ଜିନିଷକୁ ବି କ'ଣ କରିପାରିବ ଗୋଟେ ହିସାବରେ ଅଲ୍ଟରନେଟିଭ ଏଟା କାଳିଆ ସ୍କିମ୍ ଯୋଗେଇବ। ଓକେ, ଆଉ ଏଇ ସ୍କିମ୍ ଅଣ୍ଡରରେ 2020-21 ଯାଏ ପ୍ଲାନ୍ କରାହେଇଥିଲା, ମାନେ 2019ରେ ଯେତେବେଳେ ଲଞ୍ଚ ହେଲା, 20-21 ମାନେ ନେକ୍ସଟ ଫିସ୍କାଲ ଇୟର ପାଇଁ, ନେକ୍ସଟ ଫାଇନାନ୍ସିଆଲ ଇୟର ପାଇଁ ବା 2 ବର୍ଷ ଭିତରେ 10,180 କୋଟି ଟଙ୍କାର ଖର୍ଚ୍ଚ କରାଯିବ, ମାନେ 2-3 ବର୍ଷ ଭିତରେ। ଠିକ ଅଛି। ସାଉଣ୍ଡ କମ୍ ଅଛି ପିଲା? ସାଉଣ୍ଡ କମ୍ ଅଛି ନା? ତ ଆସିଲା, ଏବେ ଆସିଲା। ସେଇଟା ତ ମୁଁ କହିଲି, ସାଉଣ୍ଡ ଠିକ ଅଛି ନା ନାହିଁ? ସାଉଣ୍ଡ ଆସିଲା କି? ଆସିଥିବ, ଏବେ ବଢ଼େଇ ଦେଇଛି, ଟିକେ କମ୍ ଥିଲା ସତରେ। ଏଥିରେ କୋଉମାନେ ଆକ୍ଚୁଆଲି ମେଜରଲି ବେନିଫିଟେଡ୍ ହୁଅନ୍ତି? ଏଥିରେ ମେଜରଲି ବେନିଫିଟେଡ୍ ହୁଅନ୍ତି ସ୍ମଲ୍ ମାର୍ଜିନାଲ ଫାର୍ମର୍ସ ମାନେ, ଯୋଉମାନଙ୍କର ବେଶୀ ଜମି ନାହିଁ, ହେଲା କମ୍ ଜାଗାରେ ଚାଷ କରୁଛନ୍ତି। ଓକେ, କିଛି ସମୟ ଚାଷ କଲେ ଅନ୍ୟ ସମୟରେ ହେଲା ଅନ୍ୟ ଜାଗାରେ ଖଟୁଛନ୍ତି, ଠିକ ନା ନାହିଁ? ସେଇଭଳିଆ ଫାର୍ମର୍ସ ମାନଙ୍କ ପାଇଁ, ଲ୍ୟାଣ୍ଡଲେସ୍ ଯୋଉମାନେ ଅନ୍ୟ ଚାଷ ଜମିରେ ଯାଇକି ଚାଷ କରୁଛନ୍ତି। ଓକେ, ଭଲନରେବଲ ଏଗ୍ରିକଲଚରାଲ ହାଉସ ହୋଲ୍ଡ ମାନେ ଯୋଉଠି ବାରମ୍ବାର ଦୁର୍ଭିକ୍ଷ, କ'ଣ ବାରମ୍ବାର ଫ୍ଲଡ୍ସ ହେଉଛି କି ଡ୍ରଟ୍ସ ହେଉଛି, ଏଭଳିଆ ଜିନିଷ ଦେଖାଯାଉଛି, ବାରମ୍ବାର ଚାଷରେ କ୍ଷତି ହେଉଛି, କିମ୍ବା ସେୟାର କ୍ରପର୍ସ ଯୋଉମାନେ ଥାଆନ୍ତି, ହେଲା ଯୋଉମାନେ ଆକ୍ଚୁଆଲି ଚାଷ କରନ୍ତି ନିଜେ, କିନ୍ତୁ ତାଙ୍କର ଅଧା ସେୟାର ଦିଆ ପଡ଼େ, ଯେଉଁମାନେ ଚାଷ ଜମିର ମାଲିକ ହେଇଥାନ୍ତି, ସେୟାର କ୍ରପର୍ସ ଥାଆନ୍ତି, ହେଲା କିମ୍ବା ଯୋଉମାନଙ୍କର ଲ୍ୟାଣ୍ଡ ନାହିଁ, ସେମାନେ ଅନ୍ୟ ଜାଗା ଯାଇ, ଅନ୍ୟ ଜମିରେ ଯାଇକି କ'ଣ ଲେବର ଭାବରେ କାମ କରୁଛନ୍ତି। ହେଲା ଏଇଭଳିଆ ପ୍ରୋବ୍ଲେମ୍ସରେ ଥିବା ଚାଷୀମାନଙ୍କୁ, ଓକେ, ପ୍ରୋବ୍ଲେମ୍ସରେ ଥିବା ଚାଷୀମାନଙ୍କୁ ହେଲ୍ପ କରିବା ପାଇଁ ଏଇଟା ଆକ୍ଚୁଆଲି ସ୍କିମ୍ଟା ମାନେ ଦିଆ ହେଇଥିଲା। ଓକେ, ମାନେ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ କରିବ ଓଡ଼ିଶାର ଚାଷୀମାନଙ୍କ ପାଇଁ।
ସେଇଥିପାଇଁ ସ୍କିମ୍ଟା ଥିଲା ବା ଅଛି। ଥିଲା କ'ଣ, ସରିଗଲା କି? ଅଛି, ଏକ୍ସଟେଣ୍ଡ କରାହେଇଛି ବା। ଠିକ ଅଛି। 3 ବର୍ଷର ଟାର୍ଗେଟ ଥିଲା, କିନ୍ତୁ ଏବେ ତାକୁ ଏବେ 26-27 ଫାଇନାନ୍ସିଆଲ ଇୟର ଯାଏ ଏକ୍ସଟେଣ୍ଡ କରାହେଇଛି। ଓକେ, ପ୍ରୋଭିଜନ୍ସ କ'ଣ ଥିଲା, ମାନେ ଏଥିରେ କ'ଣ କରାଯିବ କଲ୍ଟିଭେଟର୍ସ ମାନଙ୍କ ପାଇଁ? ପିଲାମାନେ ସେୟାର କରିଦିଅନ୍ତୁ ଭଲସେ। କଲ୍ଟିଭେଟର୍ସ ମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ all farmers will be provided 10,000 per family ହେଲା। ଆସିଷ୍ଟାନ୍ସ ଭାବରେ ବା ଗୋଟେ ଅନୁଦାନ ରାଶି ଦିଆଯିବ ପର ଫ୍ୟାମିଲି 10,000 ଟଙ୍କା ଲେଖାଏଁ ଫାର୍ମର ମାନଙ୍କୁ। Okay, each family will get 5,000 separately in kharif rabi, ମାନେ ଦୁଇଟା 10,000 ଯେଉଁ ଦିଆଯିବ, 5,000 ଖରିଫ ସିଜନ ମାନେ ଯୋଉଟା ଆମର ଖରା ଦିନରେ କରାଯାଏ, ରବି ସିଜନ ଯୋଉଟା ଆମର ଶୀତ ଦିନରେ କରାଯାଏ। ବୋଥ ସିଜନ ପାଇଁ 5-5 ହଜାର ଦିଆଯିବ। ଓକେ, ଏଇଟା ହେଇଥିଲା 2018-19, 21-22 ସିଜନ ପାଇଁ ଏଇଟା କରାହେଇଥିଲା। ଓକେ, ଆଉ କ୍ରପ୍ ଲୋନ୍ସ ବି ଦିଆଯିବ 50,000 ଟଙ୍କା ଲେଖାଯାଏ, ଆଉ ସେଟା ବି କ'ଣ ରହିବ? ଇଣ୍ଟରେଷ୍ଟ ଫ୍ରି ରହିବ ହେଲା। କଲ୍ଟିଭେଟର୍ସ ପାଇଁ ଏଇଟା ଗୋଟେ ନିୟମ ଥିଲା, କାଳିଆ ଯୋଜନାରେ ଅଛି ଯେ 50,000 ଟଙ୍କା ଯାଏ କ୍ରପ୍ ଲୋନ୍ସ ଦିଆଯିବ ଇଣ୍ଟରେଷ୍ଟ ଫ୍ରି, ସେଟା ବି ୱିଦାଉଟ୍ ଇଣ୍ଟରେଷ୍ଟ। ଓକେ, ତ ସେଟା ଇଣ୍ଟରେଷ୍ଟ ଫ୍ରି ହେଇଗଲେ କ'ଣ ହବ? ସେମାନେ ଗୋଟେ ପ୍ରକାରରେ ହେଲା ଏଇ ଯୋଉ ଆମର ଚକ୍ରବୃଦ୍ଧି ଇଣ୍ଟରେଷ୍ଟ ଏଟସେଟ୍ରା ଭିତରେ ପଶି ନ ଯାଇକି ଡେପ୍ଟ ଟ୍ରାପ୍ରେ ପଶିଯିବେ ନାହିଁ। ଡେପ୍ଟ ଟ୍ରାପ୍ ମାନେ ଜାଣିଛ ନା? ବାରମ୍ବାର ହେଲା ମାନେ ମନେକର ତୁମେ ଡେପ୍ଟ ନେଇଗଲ, ଧାର ଫାର ନେଇଗଲ, ଲୋନ୍ ନେଇଗଲ, ତୁମର ଚାଷ କ'ଣ ନଷ୍ଟ ହେଇଗଲା ସେଇ ବର୍ଷ, ଲୋନ୍ର ଇଣ୍ଟରେଷ୍ଟ ଦଉଛ, ଲୋନ୍ ବି ଦଉଛ, ଆର ବର୍ଷ ପୁଣି ଲୋନ୍ ନେଲ, ପୁଣି 2-3 ବର୍ଷ ଏମିତି ଖରାପ ହେଇଗଲେ ତୁମେ ଡେପ୍ଟ ଟ୍ରାପ୍ରେ ପଡ଼ିଯିବ ଆଉ ତୁମେ ଲୋନ୍ କେବେ ସୁଝି ହିଁ ପାରିବନି। ଚାଷୀ ଆତ୍ମହତ୍ୟା ଆସିବ ତାପରେ ନେକ୍ସଟ ଷ୍ଟେପ୍। ତ ଏଇ ସବୁ ଜିନିଷକୁ ଗୋଟେ ହିସାବରେ କମ୍ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଅଟେ। ଫର୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ ହୋଲ୍ଡ, ଯେଉଁମାନଙ୍କର ନିଜର ଜମି ନାହିଁ, ତାଙ୍କୁ 12,500 ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ହେଲା। ଏଥିରେ ଦିଆଯାଉଥିଲା ବା ଦିଆଗଲା। ଓକେ, ଦେନ୍ ଏଲ୍ଡରଲି ମାନଙ୍କୁ, ଯେଉଁମାନେ ଚାଷୀମାନେ ନର୍ମାଲି ଯେଉଁ ଘରର ଚାଷୀମାନେ କ'ଣ ଅଛନ୍ତି, ବୃଦ୍ଧ ଯେଉଁମାନେ ଅଛନ୍ତି, ଯେଉଁମାନେ ବେମାରିଆ ଅଛନ୍ତି, ତାଙ୍କ ପାଇଁ ବି ମଧ୍ୟ 10,000 ଟଙ୍କା ପର ହାଉସ ହୋଲ୍ଡ ଏଟା ଦିଆଯିବ ବା ଦିଆଗଲା। Insurance for cultivators and landless agricultural household. ଇନ୍ସୁରାନ୍ସର ବହୁତ ଦରକାର ଥିଲା। କାହିଁକି? Because ଆମର ରାଜ୍ୟ ହେଉଛି ଗୋଟେ ଟ୍ରପିକାଲ ଷ୍ଟେଟ୍। ଟ୍ରପିକାଲ ମାନେ କ'ଣ? ଗରମ ଯୋଉଠି ବେଶୀ ହୁଏ, ବର୍ଷା ଆମର ଭାରତରେ ଯେହେତୁ ତିନିଆଡ଼େ ସମୁଦ୍ର ଥିଲେ ବି ଆଉ ଓଡ଼ିଶାର ପୂର୍ବରେ ସମୁଦ୍ର ଥିଲେ ବି କ'ଣ ହେଉଛି ପ୍ରୋବ୍ଲେମ ହେଉଛି, ବର୍ଷାଟା ଅନିୟମିତ ଭାବରେ ହୁଏ, ଯୋଉଥିପାଇଁ ଆମର ଚାଷ ଗୁଡ଼ାକ ନଷ୍ଟ। ଯେତେବେଳେ ବର୍ଷା ଦରକାର ଅଛି ସେତେବେଳେ ହେବନି, ଶୁଖା ପଡ଼ିଯିବ। ଯେତେବେଳେ ବର୍ଷା ଦରକାର ନାହିଁ, ଠିକ ଧାନ କାଟା ହେଇକି ଥୁଆ ହେଇଥିବ, ସେତେବେଳେ ବର୍ଷା ହେଇଯିବ, ସବୁ ସଢ଼ିଯିବ, ଫଙ୍ଗସ୍ ଲାଗିଯିବ। ତ ତା ପାଇଁ ଇନ୍ସୁରାନ୍ସ ବି ପ୍ରୋଭାଇଡ କରାଯିବ ଏଥିରେ। ଏଟା ସବୁ କ'ଣ ପ୍ରୋଭିଜନ୍ସ ଥିଲା ଅଟେ ଏଇ ସ୍କିମ୍ର। ତ ଆଡଭାଣ୍ଟେଜେସ୍ ତ ରହିବ ଅବଭିୟସଲି, ଏତେ ଯଦି ସୁବିଧା ଗଭର୍ଣ୍ଣମେଣ୍ଟ କରୁଛି ଚାଷୀମାନଙ୍କ ପାଇଁ, ଆଡଭାଣ୍ଟେଜେସ୍ ରହିବ। ଓକେ, ଏଟା କ'ଣ ପୁରା ହୋଲିଷ୍ଟିକ ଡେଭଲପମେଣ୍ଟ କରିବ ରୁରାଲ ଆକ୍ଟିଭିଟିଜ ବା ରୁରାଲ ପିପୁଲ ମାନଙ୍କ ପାଇଁ ହେଲା। Support farmers farming on small scale, share cropping ସମସ୍ତଙ୍କ ପାଇଁ କରିବ। କାହିଁ ଦେଖ, ଯେଉଁମାନଙ୍କର ସ୍ମଲ୍ ସ୍କେଲ୍ ଫାର୍ମର୍ସ ମାନେ ଯେଉଁମାନେ ଅଛନ୍ତି, କମ୍ ଚାଷ କରୁଛନ୍ତି, କିମ୍ବା ଯେଉଁମାନେ ଅନ୍ୟ ଜମିରେ ଚାଷ କରୁଛନ୍ତି, ଯେଉଁମାନେ ମାଛ ଧରୁଛନ୍ତି, ସେମାନେ ବି ତ ଗୋଟେ ଟାଇପର ଏଗ୍ରିକଲଚରାଲିଷ୍ଟ ନା। ଏଗ୍ରିକଲଚର ଏଲାଇଟ୍ ସେକ୍ଟରରେ ଯାଏ ଫିସିଂଟା ବି ଗୋଟେ ପ୍ରାଇମେରୀ ଆକ୍ଟିଭିଟି। ଓକେ, ତାପରେ ଆନିମାଲ ହର୍ଡିଂ ଯେଉଁମାନେ କରୁଛନ୍ତି, ଏମାନଙ୍କ ପାଖରେ ଲ୍ୟାଣ୍ଡ ନାହିଁ ଦେଖେଇବା ପାଇଁ, ଜମି ସଫିସିଏଣ୍ଟ ଜମି ନାହିଁ ବା ଟୋଟାଲ ଜମି ନାହିଁ। ଜମିଟା ଦେଖେଇଲେ ସିନା ପୁଣି ବ୍ୟାଙ୍କ ଲୋନଟା ମିଳିବ। ଓକେ, ଯେଉଁମାନେ ଫିସିଂରେ ଅଛନ୍ତି ସେମାନଙ୍କୁ ବ୍ୟାଙ୍କ ଲୋନ କେମିତି ମିଳିବ ବିନା ଜମି ଦେଖେଇକି? ଭୂମିହୀନ ଏମାନେ। ଓକେ, ସେଟା ଗୋଟେ ପ୍ରୋବ୍ଲେମ ହଉଥିଲା, ତ ତାଙ୍କୁ ବି ସପୋର୍ଟ ଦେବ ଇଏ। Getting my point? ଆଉ ଡେପ୍ଟ ଟ୍ରାପ୍ରେ ପଡ଼ିବେ ନାହିଁ, କାହିଁକି ଏମାନଙ୍କୁ ଲୋନ୍ ନ ଯଦି ବ୍ୟାଙ୍କ ଯଦି ଲୋନ୍ ନ ଦେବ ଏଇଭଳିଆ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ, କୋଉମାନେ ଲୋନ୍ ଦେବେ? ମନି ଲେଣ୍ଡର୍ସ ମାନେ, ପ୍ରାଇଭେଟ ଲେଣ୍ଡର୍ସ ମାନେ ଦେବେ, ଆଉ ସେମାନେ ତ ପୁରା ରକ୍ତ ଶୋଷି ନେବେ। Getting my point? ବୁଝିଗଲେ? ଆଉ ଗୋଟେ ଅସୁବିଧା ହଉଥିଲା କ'ଣ, ଯେତେବେଳେ ପ୍ରାୟ ମନେକର 100 ଲୋକ ଲୋନ୍ ନେଇଛନ୍ତି, 100 ଲୋକଙ୍କ ଭିତରୁ ହେଲା 15 ଜଣ ଅଛନ୍ତି ଯେଉଁମାନେ କ'ଣ ଠିକ ସମୟରେ ଲୋନ୍ର ପଇସା ଦିଆ ନିଆ କରିଛନ୍ତି, କିନ୍ତୁ 85 ଜଣ ଏମିତି ଅଛନ୍ତି ଯେଉଁମାନେ ଗରିବ ଫାର୍ମର୍ସ ମାନେ, ଯେଉଁମାନେ ଠିକ ସମୟରେ ଦିଆ ନିଆ କରିପାରି ନାହାନ୍ତି। ତ ଯେତେବେଳେ କ'ଣ ବ୍ୟାଙ୍କ ମାନେ ପେନାଲାଇଜ କରିବେ ତାକୁ, ତ ପେନାଲାଇଜ କଲେ କ'ଣ ଏଜ ଏ ହୋଲ୍ ସମସ୍ତେ ପେନାଲାଇଜ ହେଇଗଲେ ହେଲା, 100କୁ 100 ଲୋକ ପେନାଲାଇଜ ହେଇଗଲେ। ଯେଉଁମାନେ ଭଲସେ ଦିବା ନେବା କରୁଥିବେ ସେମାନେ ବି ପେନାଲାଇଜ ହେଇଗଲେ। ନେକ୍ସଟ ଟାଇମ୍ କ'ଣ ଭାବିବେ? ହଁ, ଆମକୁ ତ ସେମିତି ବି ଆମକୁ ପେନାଲ୍ଟି ପଡ଼ିଲା, ଆମେ କାହିଁକି ଇଏ କରିବା ହେଲା, କାହିଁ ଦେବା ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ, ଥାଉ, ପଇସା ଦେବାନି ଥାଉ। ଏଭଳିଆ ପ୍ରୋବ୍ଲେମ୍ସ କ୍ରିଏଟ୍ ହଉଥିଲା। ଓକେ, ତ କାଳିଆ ଯୋଜନାଟା କ'ଣ କରିବ? ଏଇ ସବୁଥିରେ ହେଲ୍ପ କରିପାରିବ। ତ ଏବେ କମ୍ ଟୁ the news, ଆଜିର ନ୍ୟୁଜ୍, 12 ମାର୍ଚ୍ଚର ନ୍ୟୁଜ୍ ଆଜି। ଓକେ, ଯେ କାଳିଆ ଯୋଜନାର ଅବଧି ଆଉ 3 ବର୍ଷକୁ ବୃଦ୍ଧି କରାହେଲା, ଆଉ ଏଇ 3 ବର୍ଷ ଭିତରେ ଖର୍ଚ୍ଚ କରାହେବ 6030 କୋଟି ଟଙ୍କା ଆହୁରି ହେଲା। 46 ଲକ୍ଷ ଚାଷୀଙ୍କୁ ଖାତାକୁ ଗଲା କେତେ ଦେଖୁଛ ନା?
ମୁଁ ତ କହୁଛି ସବୁ ବର୍ଷ ଇଲେକ୍ସନ କରା, ଆମେ ସମସ୍ତେ ସବୁବେଳେ ଖୁସିରେ ରହିବା ପ୍ରଜାମାନେ। ହେଲା, 933 କୋଟି ଟଙ୍କା କାଳିଆରେ ଆସିଗଲା, 40 ଲକ୍ଷ ଚାଷୀଙ୍କୁ ପଇସା ଦିଆହେଇଛି। ଓକେ, 933 କୋଟି। ସବୁ ବର୍ଷ ଇଲେକ୍ସନ, 6 ମାସରେ ଥରେ ଇଲେକ୍ସନ ହେବା କଥା। ମୁଁ ତ କହୁଛି ସପ୍ତାହରେ ଥରେ ଇଲେକ୍ସନ କର, ଖୁସିରେ ରହିବ ସମସ୍ତେ। 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ହେଲା ଖରିଫ ପାଇଁ ଅତିରିକ୍ତ 2000 ଟଙ୍କା ଦିଆଗଲା। ଓକେ, ବାହାର ରାଜ୍ୟରେ ପଢୁଥିବା ରାଜ୍ୟର ଚାଷୀ ହେଲା ଘର ପିଲାଙ୍କୁ କ'ଣ, ଚାଷୀ ଘର ପିଲାଙ୍କୁ କାଳିଆ ଛାତ୍ରବୃତ୍ତି। ଦେଖ, ଏଇଟା ଗୋଟେ ପଏଣ୍ଟ ଅଛି ଯେ କ'ଣ, ଯେଉଁମାନେ ରାଜ୍ୟର ଚାଷୀମାନେ କିନ୍ତୁ ଯାଇକି ବାହାରେ ପଢୁଛନ୍ତି ହେଲା, ସେମାନଙ୍କୁ ବି ଏଥିରେ ଛାତ୍ରବୃତ୍ତି ଦିଆଯିବ। ଓକେ, ସେମାନଙ୍କୁ ବି ହେଲ୍ପ କରାଯାଉଛି। ଏଇଟା ଗୋଟେ ନୂଆ ଜିନିଷ ମାନେ ଇନକ୍ଲୁଡ ହେଇଛି ଗୋଟେ ହିସାବରେ ଛାତ୍ରବୃତ୍ତିଟା। ଓକେ, କାଳିଆ ଯୋଜନାରେ ଯେଉଁମାନେ ଅଛନ୍ତି ଅଣ୍ଡରରେ, ତାଙ୍କର ପୁଅ ଝିଅ ଯେଉଁମାନେ ବାହାରେ ପଢୁଛନ୍ତି ତାଙ୍କ ପାଇଁ ଗୋଟେ ଛାତ୍ରବୃତ୍ତି ଆନାଉନ୍ସ କରାହେଇଛି। ଚାଷୀଙ୍କୁ କୃଷିରେ ବୈଷୟିକ ସହାୟତା ଲାଗି 30 ଜିଲ୍ଲାରେ କାଳିଆ କେନ୍ଦ୍ର। ବୈଷୟିକ ସହାୟତା ମାନେ କ'ଣ? ଚାଷକୁ କେମିତି ବେଟର କରିବାର ଅଛି, କେମିତି ବେଟର ଫସଲ ଅମଳ କରିବାର ଅଛି, ସେସବୁ ବୈଜ୍ଞାନିକ ମେଥଡ ଏଟସେଟ୍ରା ଜଣେଇବା ପାଇଁ କାଳିଆ କେନ୍ଦ୍ର ଗୁଡ଼ାକ 30ଟା ଜିଲ୍ଲାରେ ଖୋଲା ହବ। ହେଲା, ଏଇ ସବୁ ଜିନିଷ କ'ଣ ନୂଆ ମାନେ ଇନିସିଏଟିଭ୍ସ ନେଉଛି ଗଭର୍ଣ୍ଣମେଣ୍ଟ। ଓକେ, ଆଉ କୋଉଠୁ ପଇସା ଆଣିବେ ସୁନୀଲ? ସବୁ ବାକି ହେଲା, ଆମର ରାଜ୍ୟ ଦେଶ ସବୁ ବାକିରେ ଚାଲିଛି। ଓକେ, ପରେ ଦେଇଦେବି, ଏବେ ନାହିଁ। ତାର ଇଣ୍ଟରେଷ୍ଟ ଦେଲା ବେଳକୁ ମରିବା, ଆମଠୁ ହିଁ ଯିବ ସବୁ। ଆରେ ଭାଇ, ଗୋଟେ ଜିନିଷ ହେଲା କ'ଣ, ଇଲେକ୍ସନରେ ଏବେ ଯେତେ 50,000 ପ୍ରକାରର ଯୋଉ ସ୍କିମ୍ ଆସୁଛି, ଫ୍ରିବିସ୍ ଗୁଡ଼ାକ, ୟାକୁ ମୁଁ କ'ଣ ଆଉ ୱେଲଫେୟାର ସ୍କିମ୍ କହିବିନି। ଏଇଟା ସବୁ ହେଉଛି ଗୋଟେ ଗୋଟେ welfare scheme, welfare of the people, welfare of the farmer, welfare of the business, welfare of the teacher, ସମସ୍ତଙ୍କର ୱେଲଫେୟାର ପାଇଁ ହିଁ। କିନ୍ତୁ ଏଇଟା ଇଲେକ୍ସନ ବେଳେ ହିଁ ଆସୁଛି, ସେଇଥିପାଇଁ ଆକୁ ମୁଁ କହିବି ଫ୍ରିବିସ୍। ଇଲେକ୍ସନରେ ଭୋଟ ନେବା ପାଇଁ ଏଇଟା ବଣ୍ଟା ହେଉଛି ଫ୍ରିରେ। ଆଉ ଏଥିରେ କୋଉ ପଇସା ୟୁଜ୍ କରାଯାଉଛି? ଏଥିରେ ପଇସା କିଛି ନାହିଁ, ସବୁ ଲୋନ୍ ଇଆଡ଼ୁ ସିଆଡ଼ୁ ଯୋଉଟା ଅଣା ହେଇଛି, ଏଇ ଲୋନ୍ର ପଇସା ସେଥିରେ ଘାଣ୍ଟି ଦିଅ, ସେଇ ଲୋନ୍ର ପଇସା ସେଥିରେ ଘାଣ୍ଟି ଦିଅ। ଫାଇନାଲି ଯେତେବେଳେ ଆଉ 2 ବର୍ଷ ଗଲା ପରେ କ'ଣ ହବ? ଗ୍ୟାସ୍ର ପ୍ରାଇସ୍ ଗୁଡ଼ାକ ସେଣ୍ଟ୍ରାଲ ଲେଭେଲରେ ମୁଁ କହୁଛି, ଗ୍ୟାସ୍ର ପ୍ରାଇସ୍ ଯେତେବେଳେ କ'ଣ ହେଇଯିବ ହେଲା, 929କୁ ହେଇଥିଲା, ଭୋଟ ଅଛି ବୋଲି 1129ରୁ 929 ହେଇଥିଲା। ଗ୍ୟାସ୍ ବାଲା ଆସିକି ମୋତେ 200 ଟଙ୍କା ଫେରେଇଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି ଯାହା ହଉ ବୋଲି ହେଲା। କିନ୍ତୁ ପୁଣି ମନେ ପଡ଼ିଲା ଯେ କ'ଣ, ଓ ଇଲେକ୍ସନ ଅଛି, ଠିକ ନା? ତ ସେଇଟା ପୁଣି ଆର ବର୍ଷକୁ କ'ଣ ହେଇଯିବ? 1329 ହେଇଯିବ। ସେଟା ବି ଭାବିବାର ଅଛି। ଏ ଯୋଉ ସବୁ ବଣ୍ଟା ହଉଛି ହେଲା ଏକ୍ସେସିଭ ୱେରେ, ସେ ପଇସା ବି କୋଉଠୁ ଆସିବ? ଆମଠୁ ହିଁ ତ ଆସିବ। 150 କୋଟି ଲୋକ ଯେତେବେଳେ ଟ୍ୟାକ୍ସ ଦେବେ ହେଲା, ଆଉ ଟ୍ୟାକ୍ସ ଗୁଡାକ ଓଭରଅଲି ଯଦି 5% 10% ବି ବଢିଗଲା, ସବୁ ପଇସା ବାହାରିଯିବ। ଓକେ, 829 ଅଛି ଏବେ। ମୁଁ ତ ଗ୍ୟାସ୍ ଆପ୍ଲାଏ କରିନି, 2 ମାସ ହେଲାଣି। ଓକେ, SGST ଆଉ ଅଦର ଟ୍ୟାକ୍ସେସରୁ ଟ୍ୟାକ୍ସ ହିଁ ଟ୍ୟାକ୍ସ ଦେବା। ତୁମେ କ'ଣ ଭାବୁଛ? ସେ ଲୋନ୍ ମାନେ ସରକାର ଲୋନ୍ କରୁଛି ତ ଆମର କ'ଣ ଯାଉଛି? ଆମେ ତ ମିଳିଲେ ହେଲା ବୋଲି ଯୋଉ ଭାବୁଛ, ତୁମେ ହିଁ ଦେବ, ତୁମେ ହିଁ ଦେବ। Who has been selected to receive Sahitya Academy Awards from Odisha? ଆରେ ଗ୍ୟାସ୍ ରେଟ୍ଟାକୁ କମ୍ କମ୍ କରି ଚାଲିଛ, କ'ଣ ଶୂନ କରିଦବ ନା କ'ଣ? ଫ୍ରିରେ ଦିଆହବ, ଗ୍ୟାସ୍ ବଣ୍ଟା ହବ ଫ୍ରିରେ। ସ୍ମୃତି ଇରାନୀ ତାପରେ କ'ଣ ସମସ୍ତ ଘରେ ଯାଇ ଗୋଟେ ଗୋଟେ ଗ୍ୟାସ୍ ଦେଇକି ଆସିବେ, cylinder. Sahitya Academy Awards from Odisha. Who has been selected to receive Sahitya Academy Awards from Odisha? ଓଡ଼ିଶାରୁ କାହାକୁ ଦିଆଯାଉଛି? ଓଡ଼ିଶାରୁ କାହାକୁ ଦିଆଯାଉଛି? ଓକେ, କ୍ୱେଶ୍ଚନ ଅଛି ନା ଲେଭେଲର, ଦେଖ ପେପର ଉପରେ ଛାଣିକି ଆଣିଛି। ବଙ୍ଗାଳୀ ନନ୍ଦ। ବଙ୍ଗାଳୀ ନନ୍ଦ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡସ ପାଇଁ ଚୟନ କରାଯାଇଛି। କୋଉ କ୍ଷେତ୍ରରେ ଚୟନ କରାଯାଇଛି? ଓକେ, ଏଟା କୋଉ କ୍ଷେତ୍ରରେ ଚୟନ କରାଯାଇଛି ତାଙ୍କୁ? ବଙ୍ଗାଳୀ ନନ୍ଦଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ଦିଆଯାଇଛି। ତ ନର୍ମାଲି କ'ଣ ହୁଏ, ସାହିତ୍ୟ ଏକାଡେମୀ ଆୱାର୍ଡସ ଗୁଡାକ 1954ରୁ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛି। ଓକେ, ସାହିତ୍ୟ ଏକାଡେମୀ ଆୱାର୍ଡ ଦଉଛି। ଆଉ ଏଥିରେ 24 ପ୍ରକାର ଆୱାର୍ଡସ ଦିଆଯାଏ। Academy gives 24 awards annually. ପ୍ରତ୍ୟେକ ବର୍ଷ 24ଟା ଆୱାର୍ଡସ ଦିଆଯାଏ।
ଆଉ କୋଉମାନଙ୍କୁ ଦିଆଯାଏ? ଲିଟରାରୀ ଆୱାର୍ଡସ୍ ହେଲା, ଯେଉଁମାନେ ଲେଖା ଲେଖି, ପଏମ୍ ଅଥରସିପ୍ ଏଇସବୁ ଜିନିଷ କରନ୍ତି, ସେଇମାନଙ୍କୁ ଦିଆଯାଏ ହେଲା। କିନ୍ତୁ 24ଟା ଅରିଜିନାଲରେ ଦିଆଯାଏ, ଆଉ 24ଟା କୋଉଥିରେ ଦିଆଯାଏ କହିଲ? ଟ୍ରାନ୍ସଲେସନ୍ସରେ ବି ଦିଆଯାଏ। ଏମିତି ଲେଖକମାନେ ଯେଉଁମାନେ କୌଣସି ଅନ୍ୟ ବହିକୁ ହେଲା ଟ୍ରାନ୍ସଲେଟ୍ କରନ୍ତି, ଆଉ ସେଇ ବହିଟା ବି କ'ଣ ବହୁତ ଗୁଡ଼ାଏ ମାନେ ଖ୍ୟାତି ଅର୍ଜନ କରେ ହେଲା ତାଙ୍କର ଟ୍ରାନ୍ସଲେସନ୍ସରୁ। ମନେକର ଯେମିତି ଏଇଟା ହେଉଛି ଗୋଟେ ତେଲୁଗୁ ବହିକୁ ଓଡ଼ିଆରେ କଲେ ଆଉ ଓଡ଼ିଶାରେ ସେଟା ବହୁତ ଖ୍ୟାତି ଅର୍ଜନ କଲା, ଠିକ ନା? ଟ୍ରାନ୍ସଲେସନ୍ସ ହଉଥିବା ବହିମାନଙ୍କୁ ବି ଦିଆଯାଏ। ଆଉ ଏଇ ଯୋଉ ବଙ୍ଗାଳୀ ନନ୍ଦ ଆମର ପାଇଛନ୍ତି, ଇଏ ଆକ୍ଚୁଆଲି ଟ୍ରାନ୍ସଲେସନ୍ସ ପାଇଁ ପାଇଛନ୍ତି ହେଲା। 22ଟା ଲାଙ୍ଗୁଏଜ ଛଡ଼ା, ଆମର ସ୍କେଡ୍ୟୁଲ ଲାଙ୍ଗୁଏଜ ଯୋଉ ଅଛି 22ଟା, ତାକୁ ଛାଡ଼ିକି ଇଂଲିଶ ଆଉ ରାଜସ୍ଥାନୀ ଲାଙ୍ଗୁଏଜରେ 24ଟା ଭାଷାରେ ଦିଆଯାଏ। 24ଟା ଆୱାର୍ଡସ ଦିଆଯାଏ 24ଟା ଭାଷାରେ। 24ଟା ଭାଷା ମାନେ 24ଟା ଆୱାର୍ଡ, ଠିକ ନା ନାଇଁ? ଆଉ ପୁଣି ଟ୍ରାନ୍ସଲେସନ। ଓକେ, ଆଉ ଏଇଟା ହଉଛି ଆମର ଦେଶର ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଆୱାର୍ଡ। କାହିଁକି? ଫାର୍ଷ୍ଟଟା ହଉଛି ଜ୍ଞାନପୀଠ ଆୱାର୍ଡ। ଏବେ ରିସେଣ୍ଟଲି ଆମେ ଜ୍ଞାନପୀଠ ଆୱାର୍ଡ ପଢିଥିଲେ 15 ଦିନ ଆଗରୁ। ୟେସ୍, ତ କାହିଁକି ଦିଆଯାଇଛି? ବିଶିଷ୍ଟ ସାହିତ୍ୟିକ ବଙ୍ଗାଳୀ ଶ୍ରୀ ବଙ୍ଗାଳୀ ନନ୍ଦଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବର୍ଷ 2024ରେ, ମାନେ 2023 ପାଇଁ ଦିଆଯାଉଛି। ଅନୁବାଦ ବର୍ଗରେ ତାଙ୍କୁ।